ଯେଉଁମାନେ ଆଜି ମୋତେ ଅସଲ କଥାରେ ଦେଖୁଛନ୍ତି, ସେମାନଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବ ଯେ ଆପଣ ଆପଣଙ୍କ ଜନ୍ମଦିନରେ କ'ଣ କରନ୍ତି? ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆରେ ଆପଣ କମେଣ୍ଟ ମାଧ୍ୟମରେ ଏହି ପ୍ରତିକ୍ରିୟା ଦେଇପାରିବେ। କିନ୍ତୁ ଜଣେ ନେତା ତା ଜନ୍ମଦିନରେ କ'ଣ କରେ? ନେତାଙ୍କ ଜନ୍ମଦିନ କାହିଁକି ଖାସ୍? ରାଜ୍ୟ ରାଜନୀତି ଏବଂ ଦେଶ ରାଜନୀତି ଜଣଙ୍କ ଜନ୍ମଦିନ ଏବଂ ଜଣଙ୍କର ଜନ୍ମ ବୟସରେ କେମିତି ପ୍ରଭାବିତ ହୁଏ, ଆଜି ତାହା ପ୍ରମାଣିତ ହୋଇଯାଇଛି। ଦର୍ଶକ ବନ୍ଧୁ, ଆଜି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶୁଭ ଜନ୍ମଦିନ ଏବଂ ବଡ଼ କଥା ହେଉଛି ବୟସ 75 ହେଇଛି ଏବଂ ଏଇ 75 ଅଙ୍କ ଦେଶ ରାଜନୀତିକୁ ଏକ ବଡ଼ ସଂକେତ ଦେଉଛି। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମୋଦିଙ୍କୁ 75 ବର୍ଷ, ଜଣା ପଡ଼ିଗଲା ଅନେକ କଥା। ମୋଦିଙ୍କ ଜନ୍ମଦିନରୁ ମୋଦିଙ୍କର ଭବିଷ୍ୟତ ପ୍ଲାନ୍, ଭାରତୀୟ ଜନତା ପାର୍ଟିର ଭବିଷ୍ୟତ ପ୍ଲାନ୍ ଆଉ ଭାରତୀୟ ଜନତା ପାର୍ଟି କୋଉଠି ଟିକିଏ ଅଟକିଛି, ସେ ସମସ୍ତ କଥା ଜଣା ପଡ଼ିଗଲା। ନରେନ୍ଦ୍ର ମୋଦିଙ୍କୁ ଯେତେବେଳେ 75 ବର୍ଷ ବୟସ ହେଇଛି, ନ୍ୟୁଜ୍ 18 ଓଡ଼ିଆ ପରିବାର ତରଫରୁ ତାଙ୍କୁ ଆମେ ହ୍ୟାପି ବର୍ଥଡେ କହିବୁ ଏବଂ ଏଇ 75 ଅଙ୍କର ବିଶ୍ଳେଷଣ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଇଥିବା ଏବଂ ଚତୁର୍ଥ ଥର ପାଇଁ ପ୍ଲାନ୍ ଆରମ୍ଭ କରିଦେଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଗୁଡ଼ିଏ ରେକର୍ଡ ଭାଙ୍ଗିବା ପାଇଁ ଅନେକ ଗୁଡ଼ିଏ ପ୍ଲାନ୍ କରିସାରିଛନ୍ତି। 75 ବର୍ଷ ବୟସ ଅନେକ ଗୁଡ଼ିଏ ଜିନିଷରେ ବାଧକ ସୃଷ୍ଟି କରୁଥିଲେ ବି ପ୍ରଧାନମନ୍ତ୍ରୀ ସେ ସମସ୍ତ କଥାକୁ ନିଜେ ବାଧକ ସାଜିଛନ୍ତି। ଅର୍ଥାତ୍ ସେଇ ସବୁ କଥାରେ ସେ ନିଜେ ବାଧକ ତିଆରି କରିଦେଇଛନ୍ତି ଯେ ଏମିତି 75 ବର୍ଷରେ ହୁଏ ନାହିଁ। କଣ ସେ ବାଧକ? ଏଇ ବୟସରେ ବି ଫିଟ୍ ରହି ହୁଏ, ସେଇ କଥା କହିଛନ୍ତି। ଅନେକ ବିରୋଧୀ ଏ କଥାକୁ ନକାରାତ୍ମକ ରୂପରେ ନେଇପାରନ୍ତି, କିନ୍ତୁ ନରେନ୍ଦ୍ର ମୋଦି ସୁସ୍ଥ ଅଛନ୍ତି, ଫିଟ୍ ଅଛନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ହଠାତ୍ କିଏ ଆସିକରି କହିପାରିବନି ତାଙ୍କୁ ଯେ ଏବେ ତାଙ୍କର ବୟସ ହେଇଗଲା ଆଉ ନିର୍ବାଚନ ରାଜନୀତିରୁ ବାହାରି ଯିବା ଦରକାର, କାରଣ ସେ ତାଙ୍କ ଅରାକୁ ଏମିତି ବନେଇଛନ୍ତି ଯେ ସୁସ୍ଥ ରହିଛନ୍ତି, ଫିଟ୍ ରହିଛନ୍ତି, ମୁଁ 4 ଘଣ୍ଟା ଶୁଏ, ମୁଁ ଖିଚୁଡ଼ି ଖାଏ ଏବଂ ମୁଁ ଫିଟ୍ ରହିଛି। ଏବଂ ତାଙ୍କ ଚାଲି, ତାଙ୍କର କହିବା ଶୈଳୀ, ଫରେନରେ ତାଙ୍କର ବିଭିନ୍ନ ଶୈଳୀରୁ ସେ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଗୋଟିଏ କଥା ସେ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ age is just a number, ବୟସ ସଂଖ୍ୟା ମାତ୍ର। ଆପଣ ଯଦି ଅପଡେଟେଡ ଅଛନ୍ତି, ଆପଣ ଫିଟ୍ ଅଛନ୍ତି, ଆପଣ ରେଲିଭେଣ୍ଟ ଅଛନ୍ତି, ଆପଣ ଯେକୌଣସି ବୟସରେ ଯେକୌଣସି ସ୍ଥାନରେ ନେତୃତ୍ୱ ନେଇପାରିବେ। ଏବଂ ଆପଣଙ୍କର ଅରା ଆପଣ କେମିତି ତିଆରି କରିଛନ୍ତି, ତା ନରେନ୍ଦ୍ର ମୋଦି ଆଜି ଅନେକ ଗୁଡ଼ିଏ ଲୋକଙ୍କୁ ସଂକେତ ଦେବା ପାଇଁ ଚେଷ୍ଟା କରିଛନ୍ତି। ଯେଉଁ ଭାରତୀୟ ଜନତା ପାର୍ଟି ଏବଂ ଆରଏସଏସ୍ 75କୁ ବୟସ ସୀମା ରଖିଥିଲା, ସେଇ ବୟସର ସୀମାକୁ ଆଜି ନରେନ୍ଦ୍ର ମୋଦି ଆଗକୁ ବଢେଇଛନ୍ତି ବୋଲି କୁହାଯାଇପାରେ। ଏ ସମସ୍ତ ସଂକେତ ମଧ୍ୟରେ ଅନେକ ଗୁଡ଼ିଏ କଥା ଲୁଚି ରହିଛି ଦର୍ଶକ ବନ୍ଧୁ, ଯେଉଁ ଲୁଚି ରହିଥିବା କଥା ଆପଣଙ୍କୁ ଜଣେଇବା ଦରକାର। ସବୁଠାରୁ ବଡ଼ କଥା ହେଉଛି, ଆପଣ ଏଥରର ଜନ୍ମଦିନକୁ ଟିକିଏ ଅଲଗା ପ୍ରକାରରେ ଦେଖିଥିବେ। ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ପ୍ରତିବର୍ଷ ପାଳନ କରାଯାଏ ସତ, କିନ୍ତୁ ଏଥର ଜନ୍ମଦିନକୁ ବିଭିନ୍ନ ଭାବରେ ରେଲିଭେଣ୍ଟ କରିବା ପାଇଁ, ଏଇ କଥାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଜନ୍ମଦିନର ଗାମ୍ଭୀର୍ଯ୍ୟତାକୁ ବଢ଼ାଯାଇଛି। ସାରା ଦେଶର ଲୋକମାନଙ୍କୁ ଗୋଟିଏ ସଂକେତ ଦେବା ପାଇଁ ଚେଷ୍ଟା କରାଯାଇଛି ଯେ @75ର ଅର୍ଥ ରିଟାୟାରମେଣ୍ଟ ନୁହେଁ, @75ର ଅର୍ଥ ଅନେକ କିଛି କରିବାର ବାକି ରହିଛି। ଏବେ ଲାଇଫ ଟାଇମ ଆଚିଭମେଣ୍ଟର ସମୟ ନୁହେଁ, ଏବେ ସମୟ ରାଜନୀତିର ରଣନୀତି ତିଆରି କରିବା। କିନ୍ତୁ ଏହାରି ଭିତରେ ଅନେକ ଗୁଡ଼ିଏ ଅସଲ କଥା ଲୁଚି ରହିଛି। ସବୁ ସକାରାତ୍ମକ ଦେଖାଯାଉଥିବା କଥା ସବୁବେଳେ ସକାରାତ୍ମକ ନୁହେଁ, କିମ୍ବା ସବୁ ନକାରାତ୍ମକ ଦେଖାଯାଉଥିବା କଥା ସବୁବେଳେ ନକାରାତ୍ମକ ନୁହେଁ। ମୋଦିଙ୍କ ଜନ୍ମଦିନରେ ମୋଦି କଣ ସଂକେତ ଦେବା ପାଇଁ ଚେଷ୍ଟା କରୁଛନ୍ତି? ରାଜନୈତିକ ନେତାମାନେ ଜନ୍ମଦିନ ପାଳନ କରି ତାଙ୍କର ଟପ୍ ଲିଡରକୁ କୋଉ ପ୍ରକାରରେ ଦେଖିବା ପାଇଁ ଚାହାନ୍ତି ଏବଂ ସେ ନିଜକୁ ନିଜେ କୋଉ ପ୍ରକାରରେ ଦେଖିବା ପାଇଁ ଚାହାନ୍ତି, ସଂଘ ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନ ତାଙ୍କୁ କେଉଁ ସ୍ଥାନରେ ଦେଖିବା ପାଇଁ ଚାହେଁ, ସେ ସମସ୍ତ କଥା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, 75 ପରର ପ୍ଲାନ୍, ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦି 75 ପରର ପ୍ଲାନ୍ ପ୍ରସ୍ତୁତ କରିସାରିଛନ୍ତି। ଗୋଟିଏ ପରେ ଗୋଟିଏ ପ୍ଲାନ୍ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି। ପ୍ରଥମ ପ୍ଲାନ୍ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଉଛି ଅମିତ ଶାହା, ଗୃହମନ୍ତ୍ରୀ ଅମିତ ଶାହା, ଯୋଉ ଯୋଡ଼ି ରାଜ୍ୟରେ ଏବଂ ଦେଶରେ ବହୁତ ଚର୍ଚ୍ଚିତ, ମୋଦି ଶାହା ଯୋଡ଼ି, ଏବଂ ଶାହା କହିସାରିଛନ୍ତି 2029ରେ ହିଁ ନରେନ୍ଦ୍ର ମୋଦି ହିଁ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଫେସ୍ ରହିବେ, ଯିଏ 3 ଟର୍ମ ଧରିକିରି ପ୍ରାୟ 15 ବର୍ଷ ଧରିକିରି ପ୍ରଧାନମନ୍ତ୍ରୀ ରହିଥିବେ, ସେ 2029ରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଫେସ୍ ହେବେ। ଅର୍ଥାତ୍ ଆଉ କାହାକୁ ଆଣିବାର ନାହିଁ ଭାରତୀୟ ଜନତା ପାର୍ଟିକୁ 2029 ପର୍ଯ୍ୟନ୍ତ। ଦ୍ୱିତୀୟ ପ୍ଲାନ୍ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଗକୁ 5ଟି ନିର୍ବାଚନ ରହିଛି। ଏଇ 7 ମାସ, 8 ମାସ ବା ବର୍ଷେ ଭିତରେ 5ଟି ନିର୍ବାଚନ ରହିଛି। ବିହାର ନିର୍ବାଚନ ରହିଛି, ପଶ୍ଚିମବଙ୍ଗ ନିର୍ବାଚନ ରହିଛି, ଆସାମ ନିର୍ବାଚନ ରହିଛି, କେରଳ ନିର୍ବାଚନ ରହିଛି, ତାମିଲନାଡୁ ନିର୍ବାଚନ ରହିଛି। ଏବଂ ଏହି 5ଟି ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପ୍ଲାନ୍ ପ୍ରସ୍ତୁତ କରିଛି କେମିତି ମୋଦିଙ୍କ ଚେହେରାଙ୍କୁ ନେଇକରି ପୋର୍ଟ୍ରେ କରାହବ। ବିହାର ରାଜନୀତିକୁ ସରଗରମ କରିବା ପାଇଁ ସେହି ସ୍ଥାନରେ ମୋଦିଙ୍କ ଫେସ୍କୁ ଅଣାଗଲା ଏବଂ ମୋଦିଙ୍କ ମାଙ୍କୁ ଅପମାନ କରାଯାଇଥିବା ପ୍ରସଙ୍ଗକୁ ମଧ୍ୟ ଭାରତୀୟ ଜନତା ପାର୍ଟି 1 ନମ୍ବରକୁ ନେଇଛି। ଅର୍ଥାତ୍ ସେହି ସ୍ଥାନରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫେସ୍କୁ ନେଇକରି ନିର୍ବାଚନ ଲଢ଼ାଯାଉଛି। ପଶ୍ଚିମବଙ୍ଗରେ ରଣହୁଙ୍କାର ଦେଇସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଡ଼ ଟକ୍କର ହେବା ପାଇଁ ଯାଉଛି। 15 ବର୍ଷ ଧରି ରାଜନୈତିକ କ୍ୟାରିୟରର ଶିଖରରେ ପହଞ୍ଚିଥିବା ମମତା ବାନାର୍ଜୀଙ୍କୁ ସେହି ସ୍ଥାନରେ ହରାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଣନୀତି ପ୍ରସ୍ତୁତ କରୁଛନ୍ତି। ଏହା 75 ବର୍ଷ ପରର ସବୁଠାରୁ ବଡ଼ ପ୍ଲାନ୍। ଆସାମ, କେରଳ ଏବଂ ତାମିଲନାଡୁରେ ନିଜର କାୟା ବିସ୍ତାର କରି କେରଳ ଏବଂ ତାମିଲନାଡୁରେ ଅଙ୍କ ବା କଷିବା ପାଇଁ ବା ଦକ୍ଷିଣ ଭାରତରେ ଭାରତୀୟ ଜନତା ପାର୍ଟିର ବେସ୍ ବନେଇବା ପାଇଁ ପ୍ରଧାନମନ୍ତ୍ରୀ ରଣନୀତି ପ୍ରସ୍ତୁତ କଲେଣି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତୀୟ ଜନତା ପାର୍ଟି ଗାନ୍ଧୀ ନେହେରୁ ପରିବାରକୁ ନେଇ ସବୁବେଳେ ଟୀକା ଟିପ୍ପଣୀ କରୁଥିବା ବେଳେ ନେହେରୁଙ୍କର ରେକର୍ଡ ଭାଙ୍ଗିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ଲାନ୍ ପ୍ରସ୍ତୁତ କରିସାରିଲେଣି। କାରଣ ଜବାହରଲାଲ ନେହେରୁ 16 ବର୍ଷ 10 ମାସ ରହିଛନ୍ତି ପ୍ରଧାନମନ୍ତ୍ରୀ, ରହିଥିଲେ ପ୍ରଧାନମନ୍ତ୍ରୀ। ଅର୍ଥାତ୍ ଯଦି ତୃତୀୟ ଟର୍ମକୁ ପୁରା କରୁଛନ୍ତି ନରେନ୍ଦ୍ର ମୋଦି, 15 ବର୍ଷ ପୁରା ହେବ। ନେହେରୁଙ୍କ ରେକର୍ଡ ଭାଙ୍ଗିବା ପାଇଁ ହେଲେ 2029ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ହେବା ପାଇଁ ପଡ଼ିବ ଏବଂ ତାପରେ 2 ବର୍ଷ ଶାସନ କରି ଜବାହରଲାଲ ନେହେରୁଙ୍କର ରେକର୍ଡକୁ ଭାଙ୍ଗିବା ପାଇଁ ପଡ଼ିବ। ଏବଂ ଭାରତୀୟ ଜନତା ପାର୍ଟି ଏ ଷ୍ଟ୍ରାଟେଜି କେମିତି ପ୍ରସ୍ତୁତ କରିନଥିବ? 75 ପରର ପ୍ଲାନ୍ ଆଗକୁ ଆସୁଛି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ମୋଦିଙ୍କ ଭବିଷ୍ୟତ ବନାମ ବିଜେପିର ଭବିଷ୍ୟତ। ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଦେବା ସହିତ ରାଜନୈତିକ ସମୀକ୍ଷକଙ୍କର କିଛି ମତ ବି ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଯେତେବେଳେ ଗୋଟିଏ ପାର୍ଟି ଗୋଟିଏ ଫେସ୍ ଉପରେ ଓଭର ଡିପେଣ୍ଡେଣ୍ଟ ହେଇଯାଏ, ସେଇ ସମୟରେ, ଯେଉଁ ସମୟରେ ଏଇ ପାର୍ଟି ସେଇ ଲୋକଙ୍କ ଉପରେ ଡିପେଣ୍ଡେଣ୍ଟ ହୁଏ, ସେତେବେଳେ ରେଜଲ୍ଟ ସାମ୍ନାକୁ ଆସିପାରେ, ଫଳାଫଳ ସାମ୍ନାକୁ ଆସିପାରେ, ଭଲ ଫଳାଫଳ ଦେଇପାରେ। କିନ୍ତୁ ତାପରେ କ'ଣ ହେବ ତାକୁ ନେଇ ଷ୍ଟ୍ରାଟେଜି ପ୍ରସ୍ତୁତ ନ କଲେ ଭାରତୀୟ ଜନତା ପାର୍ଟି ଭବିଷ୍ୟତରେ ଅସୁବିଧାରେ ପଡ଼ିପାରେ। ମୋଦିଙ୍କର ଭବିଷ୍ୟତ କଥା ଯଦି କୁହାଯିବ, ମୋଦି ଅନେକ ବର୍ଷ ଗୁଜରାଟର ମୁଖ୍ୟମନ୍ତ୍ରୀ ରହିଲେ, ତାପରେ ଦେଶରେ 15 ବର୍ଷ ପ୍ରଧାନମନ୍ତ୍ରୀ କାଳ ସେ ପୂରଣ କରିବେ, ତା ସହିତ 2029କୁ ନେଇକରି ସେ ପ୍ଲାନ୍ କରୁଛନ୍ତି। ଅର୍ଥାତ୍ ତାଙ୍କର ବର୍ତ୍ତମାନ, ଅତୀତ ଏବଂ ଭବିଷ୍ୟତ ପ୍ରାୟ ସେଟେଲ ବୋଲି କୁହାଯାଇପାରେ। କିନ୍ତୁ ଭାରତୀୟ ଜନତା ପାର୍ଟିକୁ ପୁଣି 100 ବର୍ଷ, 50 ବର୍ଷ, 2047 ପର୍ଯ୍ୟନ୍ତ, 2036 ପର୍ଯ୍ୟନ୍ତ ଶାସନ କରିବା ପାଇଁ ଷ୍ଟ୍ରାଟେଜିର ଆବଶ୍ୟକତା ରହିଛି। ମୋଦିଙ୍କ ଫେସ୍କୁ ରଖି ଭାରତୀୟ ଜନତା ପାର୍ଟି ଏହି ଷ୍ଟ୍ରାଟେଜିରୁ ଟିକେ ଦୂରେଇ ଯାଇଛି କି, ଯାହାକୁ ନେଇ ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ଜନ୍ମଦିନରେ କୌଣସି ନକାରାତ୍ମକ କଥା ଜନତାଙ୍କ ନିକଟକୁ ମୁଁ ପହଞ୍ଚାଇବା ପାଇଁ ଚେଷ୍ଟା କରିବି ନାହିଁ, କିନ୍ତୁ ଏହା ଭାରତୀୟ ଜନତା ପାର୍ଟି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବି ଭବିଷ୍ୟତରେ ହେଇପାରେ। ବର୍ତ୍ତମାନ ଉଜ୍ଜଳ ହେଇପାରେ, କିନ୍ତୁ ଭବିଷ୍ୟତ ପାଇଁ ଅନେକ ଗୁଡ଼ିଏ ରଣନୀତି ପ୍ରସ୍ତୁତ କରିବା ଦରକାର ବୋଲି ଅନେକ ଜାତୀୟ ସ୍ତରୀୟ ଗବେଷକମାନେ କହିବା ପାଇଁ ଚେଷ୍ଟା କରିଛନ୍ତି ଦର୍ଶକ ବନ୍ଧୁ।